ନିଜ ଦେହରେ ବାଜିଛି, ବହୁତ ଖତରନାକ କୁଣ୍ଡେଇ ହେବ। ଇଏ ପତ୍ରଖିଆ ପୋକ ଖୁବ୍ ବଢ଼ିଆ ହେଇଛି। ଏଇ ଆମ ଗାଁ ଜଙ୍ଗଲରୁ ବି ଏଇପଟକୁ ଯାଆନ୍ତି, ପୁଣି ସେଇପଟୁ ଆମ ଗାଁ ଜଙ୍ଗଲକୁ ଯାଆନ୍ତି। ମାନେ ଯିବା ଆସିବା ତାଙ୍କର ରେଗୁଲାର ହୁଏ। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ଆସିଛୁ ଛେଳି ଚରାଇବା ପାଇଁ। ଆଉ ଆଜି ପୁରା ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଆମ ଆକାଶରେ। ଚାଲନ୍ତୁ ନା ଦେଖିବା କେମିତି ଖୁବ୍ ସୁନ୍ଦର ଆକାଶଟା, ପୁରା ଧଳା ଧଳା ସବୁ ଦେଖିବାକୁ ମିଳୁଛି। ଆଜି ନା ଆଣି ଆସିଛୁ ଜଙ୍ଗଲ ଭିତରକୁ, ମାନେ ପଡ଼ିଆରୁ ଟିକେ ଯାଉଛି ଜଙ୍ଗଲକୁ। ଏପଟେ ହେଉଛି ନଦୀ ଜାଗା, ଏପଟେ ପୁରା ଜଙ୍ଗଲ, ଏପଟେ ସିଧା। ଆଜି ଛେଳି ଚରେଇବାକୁ ଆସିଛୁ। ପ୍ରତ୍ୟେକ ଛେଳି ଯେଉଁ ମାନେ ବେଶୀ ମାନେ ଦୌଡ଼ା ଦୌଡ଼ି କରନ୍ତି, ସେଇ ଛେଳିମାନଙ୍କୁ ଘଣ୍ଟି ଅଛନ୍ତି। ଖୁବ୍ ବଢ଼ିଆ ସୁନ୍ଦର ପବନ ମଧ୍ୟ, ଆମେ ମାନେ ପବନର ସୁଲସୁଲିଆ ପବନ ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଖରା ମଧ୍ୟ ଆଜି ଦେଉଛି। ସେତେବେଳେ ବର୍ଷା ହେବ ବୋଲି ଆଜି ଛତା ବି ଆଣିଛୁ, କିନ୍ତୁ ବର୍ଷା ଆଜି ନାହିଁ। ପୁରା ସୁନ୍ଦର ସୁନ୍ଦର ଚିତ୍ର। ଆକାଶର ଦୃଶ୍ୟକୁ ଦେଖିଲେ ମନେ ହେଉଛି ସତରେ ମୁଁ ପକ୍ଷୀ ହୋଇ ଆକାଶ। ଜଙ୍ଗଲରେ ତ ଆପଣମାନେ ବିଭିନ୍ନ ପ୍ରକାର ପୋକ ଦେଖିଥିବେ। ଆସନ୍ତୁ, ଗୋଟିଏ ପୋକ ଆପଣମାନେ ଚିହ୍ନିଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଟିକେ କେଉଁ ପୋକ ଟିକେ, କେଉଁ ପ୍ରକାର ପୋକଟା। ଇସ୍, ପୁରା ତାର ଯେଉଁ ଚୁଟି ଗୁଡ଼ିକ ଯଦି ତୁମ ଦେହରେ, ନିଜ ଦେହରେ ବାଜିଛି, ବହୁତ ଖତରନାକ କୁଣ୍ଡେଇ ହେବ। ଇଏ ପତ୍ରଖିଆ ପୋକ। ଉଫ୍, ଭିଡ଼ିଓ ବନେଇଲେ ହାତଟା ବି ବଥା ହେଲାଣି। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ନଦୀ ପାଖରେ। ଦେଖିପାରୁଥିବେ, ଇଏ ହେଉଛି ଆମ ନଦୀ। ଏଇପଟେ ହେଉଛି ଆମ ଗାଁରୁ ଏଇ ଗାଁ ମାନେ ଦଣା ଗାଁକୁ ଯିବା ରାସ୍ତାର ନଦୀ ପାଖାପାଖି। ଆଉ ସେଇପଟେ ଆମର ଛେଳି ଗୁଡ଼ିକ ଚରୁଛନ୍ତି, ଖୁବ୍ ସୁନ୍ଦର। ହାତୀ ଗୁଡ଼ିକ ଆସନ୍ତି, ଏମିତି କିଛି ଲାଗୁଛି। ଆଉ ଏଠାରେ ଛୋଟ ଛୋଟ ଝରଣା ଗୁଡ଼ିକ ହେଇଛି, ବାହାରୁଛି ପାଣି ଏମିତି। ଗଲା ବର୍ଷ ଛେଳି ଚରେଇଲେ କେମିତି ଲାଗିଲା? ବହୁତ ଟେନସନ୍ ଲାଗିଲା ନା? ହେଲେ ବି କିନ୍ତୁ ଏ ବର୍ଷ ଆଉନି ଚରେଇବାକୁ ପଡ଼ୁଛି। କ'ଣ କରିବେ, ଆମ ପରିସ୍ଥିତି ସେମିତି ପଡ଼ିଲେ ଚରେଇବାକୁ ବାଧ୍ୟ ହଉ ନା କ'ଣ? ମୁଁ ବି ଗଲା ବର୍ଷ ଚରେଇଥିଲି, ମାନେ କଷ୍ଟ କଷ୍ଟ କରି ଗୋଟେ ବର୍ଷ ବିତିଗଲା, କିନ୍ତୁ ଏ ବର୍ଷ ଆଉନି ସେହିପରିକା କଷ୍ଟ କରିବାକୁ ପଡ଼ୁଛି। ଯାହାହେଲେ ବି କଷ୍ଟ ତ କରିବାକୁ ପଡ଼ିବ। ହିଁ କୃଷ୍ଣ ମିଳନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ବୋଲି ମୋର ଆଶା ବିଶ୍ୱାସ। ଆଜି ପାଇଁ ରହୁଛି, ନମସ୍କାର।